ବୈଜୟନ୍ତଙ୍କ ନାଁ କାହିଁକି ବେଇମାନ ପଣ୍ଡା ବୁଝାଇଦେଲେ ପାଣ୍ଡିଆନ। ନବୀନଙ୍କୁ ମେଡିକାଲରେ ପକାଇ ଭାବିଥିଲେ ନିଜେ ହେବେ ମୁଖ୍ୟମନ୍ତ୍ରୀ। ନବୀନଙ୍କ ଦୟାରେ ଦିଲ୍ଲୀ ଯାଉଥିଲେ, ନବୀନଙ୍କ ନାଁରେ ଗପି ଫେରୁଥିଲେ। ବୈଜୟନ୍ତଙ୍କୁ ତଡ଼ି ଭଲ କରିଛି କହି ଟାର୍ଗେଟ କଲେ ପାଣ୍ଡିଆନ। ହଁ ଦର୍ଶକ ବନ୍ଧୁ, ବୈଜୟନ୍ତ ପଣ୍ଡାଙ୍କ ଆଉ ଏକ ନାଁ କାହିଁକି ବେଇମାନ ପଣ୍ଡା ରଖାଯାଇଛି, ଆଉ ତାହାକୁ ସରଳ ଭାଷାରେ ବୁଝାଇ ଦେଇଛନ୍ତି ବାବୁ ଭିକେ ପାଣ୍ଡିଆନ। ସେ ଯେଉଁ ପତରରେ ଖାଆନ୍ତି, ସେଇ ପତରରେ ହିଁ ଏକ କରନ୍ତି। ଭୁବନେଶ୍ୱରରେ ଯାହା ଦିଲ୍ଲୀରେ ବି ସେୟା ବୋଲି ଭିକେ ପାଣ୍ଡିଆନ ଖୋଲି କହିଛନ୍ତି। ତେଣୁ ଲାଗୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିକେ ପାଣ୍ଡିଆନଙ୍କୁ ମୃତ ସଞ୍ଜୀବନୀ ମନ୍ତ୍ର ଦେଇ ଯୁଦ୍ଧ କ୍ଷେତ୍ରକୁ ପଠାଇ ଦେଇଛନ୍ତି। ଆଉ ଭିକେ ପାଣ୍ଡିଆନ ଏବେ ରାଜନୀତିରେ ପ୍ରବେଶ କରିବା ପରେ ବିରୋଧୀମାନଙ୍କୁ କ୍ଷତାକ୍ତ କରିବା ପାଇଁ ଆକ୍ରମଣ କରିଚାଲିଛନ୍ତି। ଆଉ ଏବେ ନବୀନଙ୍କୁ ମେଡିକାଲରେ ପକାଇ ବୈଜୟନ୍ତ ଭାବିଥିଲେ ମୁଖ୍ୟମନ୍ତ୍ରୀ ହେବେ ବୋଲି କହି ଭିକେ ପାଣ୍ଡିଆନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ମୁଖ୍ୟମନ୍ତ୍ରୀ ହେବା ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଖରାପ ବୋଲି ଅପପ୍ରଚାର କରିବାରେ ଲାଗିଥିଲେ। ସେ ଚାହୁଁଥିଲେ ମୁଖ୍ୟମନ୍ତ୍ରୀଙ୍କ ଦେହ ଖରାପ କହି ନିଜେ ମୁଖ୍ୟମନ୍ତ୍ରୀ ହେବେ। ଆଉ ସେଇଥିପାଇଁ ସେ କେତେକ ବିଧାୟକଙ୍କ ସହ ଡିଲ୍ ମଧ୍ୟ କରିସାରିଥିଲେ। ହେଲେ ତାଙ୍କର ଏପରି ହୀନ ଉଦ୍ୟମ ସଫଳ ହେଲା ନାହିଁ। ଜାତୀୟ ନ୍ୟୁଜ୍ ଏଜେନ୍ସି ଏଏନ୍ଆଇକୁ ଏକ ସାକ୍ଷାତକାର ଦେଇ ଏପରି କହିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଏବେ ବି ଏମିତି ବୟସରେ ବି ବେଶ ଫିଟ୍ ଅଛନ୍ତି। ଜଣେ ମଣିଷର ବୟସ ହେଲେ ଯାହା ହେବା କଥା ତାହା ମୁଖ୍ୟମନ୍ତ୍ରୀଙ୍କର ବି ହେଉଛି, କାରଣ ସେ ମଧ୍ୟ ଜଣେ ମଣିଷ। ହେଲେ ତାହାକୁ ଅପପ୍ରଚାର କରି ନିଜର ଫାଇଦା ହାସଲ କରିବାକୁ କେତେକ ବିଜେଡି ନେତା ଓ ବିରୋଧୀ ଦଳ ଚାହୁଁଥିଲେ। ତେବେ ପାଣ୍ଡିଆନ ବୈଜୟନ୍ତଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ସେ ତାଙ୍କର ଗଣମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଖରାପ ବୋଲି ପ୍ରଚାର କରିବାକୁ ଲାଗି ପଡ଼ିଥିଲେ। ଏପରିକି ଦିଲ୍ଲୀର କେତେକ ମନ୍ତ୍ରୀ ଓ ନେତା ମଧ୍ୟ ସେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାସ୍ଥ୍ୟ ବିଷୟରେ ଫୋନ କରିଥିଲେ। ଯେଉଁ କେନ୍ଦ୍ରୀୟ ମନ୍ତ୍ରୀ ଓଡ଼ିଶା ଆସୁଥିଲେ, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ବେଳେ ପ୍ରଥମେ ସ୍ୱାସ୍ଥ୍ୟ ବିଷୟରେ ପଚାରୁଥିଲେ। ତେଣୁ ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ଖରାପ କଥା କିଏ ଆପଣଙ୍କୁ କହିଲା ବୋଲି ସେମାନଙ୍କୁ ପଚାରିବାରୁ ସେମାନେ ବୈଜୟନ୍ତଙ୍କ ନାମ କହୁଥିଲେ। ଏହାଦ୍ୱାରା ମୁଖ୍ୟମନ୍ତ୍ରୀ ବହୁତ ଖରାପ ଭାବିଥିଲେ ବୋଲି ପାଣ୍ଡିଆନ କହିଛନ୍ତି। ଯେଉଁ ନେତା ମୁଖ୍ୟମନ୍ତ୍ରୀଙ୍କ ସହିତ ଲଞ୍ଚ ଓ ଡିନର କରୁଥିଲେ, ସେହି ନେତା ଏପରି ଅପପ୍ରଚାର କରିବାକୁ ମୁଖ୍ୟମନ୍ତ୍ରୀ ପସନ୍ଦ କରିନଥିଲେ। ସେଥିପାଇଁ ସେ ପ୍ରବଳ ଚାପ ମଧ୍ୟ ପକାଇଥିଲେ। ହେଲେ ମୁଖ୍ୟମନ୍ତ୍ରୀ ତାହା କରାଇ ନ ଦେଇଥିଲେ ବୋଲି ପାଣ୍ଡିଆନ ଖୁଲାସା କରିଛନ୍ତି। କାରଣ ସେ ତାଙ୍କ ଘରୋଇ କମ୍ପାନୀର ଋଣ ଛାଡ଼ ଅଭିଯୋଗ ଥିବାରୁ ମୁଖ୍ୟମନ୍ତ୍ରୀ ତାଙ୍କୁ ସେହି ପଦବୀ ଦେବାକୁ ଚାହିଁନଥିଲେ ବୋଲି ପାଣ୍ଡିଆନ କହିଛନ୍ତି। ସେହିପରି ବିରୋଧୀ ଦଳ ମଧ୍ୟ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ଖରାପକୁ ଅଧିକ ପ୍ରଚାର କରିବାରେ ଲାଗିଥିଲେ, କାରଣ ସେମାନେ ଚାହୁଁଥିଲେ ଏହିପରି ଅପପ୍ରଚାର କରି ବିଜେଡିକୁ ବଦନାମ କରିବେ। କିନ୍ତୁ ସେମାନଙ୍କର ସମସ୍ତ ଯୋଜନା ପଣ୍ଡ ହୋଇଛି। ଦୀର୍ଘ 10 ବର୍ଷ ତଳେ ସେମାନେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇ ଅପପ୍ରଚାର କରିଥିଲେ। ହେଲେ ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ବେଶ ଭଲ ଭାବରେ କାମ କରି ଆସୁଛନ୍ତି। ତେଣୁ ଭିକେ ପାଣ୍ଡିଆନଙ୍କ ଏହି ସାକ୍ଷାତକାର ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। Bureau report, G7 Odia.